ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆସିଗଲି ଆପଣଙ୍କର ପ୍ରିୟ ଅଞ୍ଜନା ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ICDS ପ୍ରୋଜେକ୍ଟରେ ଆଉ ଗୋଟିଏ ଫ୍ରେଶ୍ ଭିଡ଼ିଓକୁ ନେଇ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମାର୍ଚ୍ଚ ମାସର ପ୍ରଥମ ଶନିବାରର ଅଧିକା ଦିବସ ବା କିଶୋରୀ ବାଳିକା ଦିବସ ଉପରେ ଭିଡ଼ିଓଟି। ଆଶା କରେ ଆପଣମାନଙ୍କୁ ମୋ ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିବ। ତାହେଲେ ସାଙ୍ଗମାନେ, ଡେରି ନ କରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ସେଇ ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆଗକୁ ଯେଉଁ ଭିଡ଼ିଓ ମୁଁ ପୋଷ୍ଟ କରିବି ତା'ର ନୋଟିଫିକେସନ୍ ପ୍ରଥମେ ଆପଣମାନେ ହିଁ ପାଇପାରିବେ। ତାହେଲେ ଆରମ୍ଭ କରିବା ଆଜିର ଭିଡ଼ିଓ। ଉପରେ ଲେଖିଦେବେ କିଶୋରୀ ବାଳିକା ଦିବସ ବୈଠକ। ସ୍ଥାନ ଜାଗାରେ ଆପଣମାନେ ଆପଣଙ୍କର ଅଙ୍ଗନବାଡ଼ିର ନାମ ଦେଇଦେବେ। ତାରିଖ ଜାଗାରେ 1/3/2025 ଲେଖିଦେବେ। ଅଦ୍ୟତା 1/3/2025 ରିଖ ଶନିବାର ଦିବା 11 ଘଟିକା ସମୟରେ ବଣିଆପଙ୍କ 1 ଅ କେନ୍ଦ୍ରଠାରେ ମାର୍ଚ୍ଚ ମାସର ପ୍ରଥମ ଶନିବାରର କିଶୋରୀ ବାଳିକା ଦିବସ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଗ୍ରାମର କିଶୋରୀ ବାଳିକା, ଯାଞ୍ଚ କମିଟି, ମାତୃ କମିଟି ସଦସ୍ୟା, ଅଙ୍ଗନବାଡ଼ି ସହାୟିକା, ଅଙ୍ଗନବାଡ଼ି କର୍ମୀ ଉପସ୍ଥିତ ଥିଲେ। ମାର୍ଚ୍ଚ ମାସ ପ୍ରଥମ ଶନିବାରର ଟପିକ୍ କ'ଣ ରହିଛି ନା ଆମର ଶିଶୁ ଅଧିକାର। ଶିଶୁ 18 ବର୍ଷରୁ କମ୍ ଯେକୌଣସି ବ୍ୟକ୍ତିକୁ ବୋଲି ଗଣନା କରାଯାଏ। ଜଣେ ଶିଶୁ ଭାବରେ ଆମେ ଆମର ଅଧିକାର ବିଷୟରେ ନିମ୍ନଲିଖିତ ମତେ ଜାଣିବା ଉଚିତ। ତାହେଲେ ପ୍ରଥମେ ଆମେ ବଞ୍ଚିବାର ଅଧିକାର ବିଷୟରେ ଜାଣିବା। ଏଥିରେ ଶିଶୁମାନଙ୍କର ବଞ୍ଚିବାର ଅଧିକାର ଏବଂ ବଞ୍ଚିବା ପାଇଁ ସର୍ବନିମ୍ନ ଆବଶ୍ୟକତା, ଯେପରିକି ପୁଷ୍ଟିକର ଖାଦ୍ୟ, ଆଶ୍ରୟସ୍ଥଳ, ଚିକିତ୍ସା ସେବା ପାଇବା ସହିତ ଏକ ପର୍ଯ୍ୟାପ୍ତ ଜୀବନ ଧାରଣର ସୁବିଧା ଅନ୍ତର୍ଭୁକ୍ତ। ଦୁଇରେ କ'ଣ ରହିଛି ନା ଆମର ବିକାଶର ଅଧିକାର। ଏଥିରେ ଶିକ୍ଷାର ଅଧିକାର, ଅବକାଶ, ସାଂସ୍କୃତିକ କାର୍ଯ୍ୟକଳାପ, ଖେଳ ଏବଂ ସୂଚନା ଅଧିକାର ସହିତ ଚିନ୍ତାଧାରା, ବିବେକ ଏବଂ ଧର୍ମର ସ୍ୱାଧୀନତା ଅନ୍ତର୍ଭୁକ୍ତ। ତିନିରେ ଆମର କ'ଣ ରହିଛି ନା ସୁରକ୍ଷା ଅଧିକାର। ଶିଶୁମାନଙ୍କର ଶାରୀରିକ କିମ୍ବା ମାନସିକ ସ୍ତରରେ ଆଘାତ ଏବଂ ଅସଦାଚରଣରୁ ରକ୍ଷା ପାଇବା ଅଧିକାର ରହିଛି। ସରକାର ନିଶ୍ଚିତ କରିବା ଉଚିତ ଯେ ପିଲାମାନଙ୍କର ପିତାମାତା କିମ୍ବା ଅନ୍ୟମାନେ ସେମାନଙ୍କର ଯତ୍ନ ନେଉଛନ୍ତି ଏବଂ ସେମାନଙ୍କୁ ହିଂସା, ନିର୍ଯାତନା ଏବଂ ଅବହେଳାରୁ ରକ୍ଷା କରୁଛନ୍ତି। ଚାରିରେ କ'ଣ ରହିଛି ନା ଅଂଶଗ୍ରହଣ କରିବାର ଅଧିକାର। ଏହାର ଅର୍ଥ ହେଉଛି ଶିଶୁମାନଙ୍କର ନିଜ ବୟସ ଏବଂ ପରିପକ୍ୱତା ଅନୁଯାୟୀ ଶାନ୍ତିପୂର୍ଣ୍ଣ ଭାବରେ ଏକତ୍ର ହେବା, ଆସୋସିଏସନରେ ଯୋଗ ଦେବା ସହିତ ନିଜ ପାଇଁ ନିଜକୁ ପ୍ରଭାବିତ କରୁଥିବା ବିଷୟ ଗୁଡ଼ିକରେ ମତ ପ୍ରକାଶ କରିବାର ଅଧିକାର ରହିଛି। ଶେଷରେ ଅଙ୍ଗନବାଡ଼ି କର୍ମୀ ଉପସ୍ଥିତ ସମସ୍ତ କିଶୋରୀ ବାଳିକାମାନଙ୍କୁ ଆଇରନ୍ ବଟିକା ବଣ୍ଟନ କରି ସଭା ସାଙ୍ଗ କରିଥିଲେ। ମୁଁ ଏହିପରି ଭାବରେ ଭିଡ଼ିଓଟି କରିଛି। ଆଶା କରେ ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିବ। ତାପରେ ତଳକୁ ସବୁ କିଶୋରୀ ବାଳିକାମାନଙ୍କର ଦସ୍ତଖତ କରେଇ ନେବେ, ଆଉ ଯେଉଁ ସଦସ୍ୟମାନେ ଉପସ୍ଥିତ ଥିବେ ଯାଞ୍ଚ କମିଟି, ମାତୃ କମିଟିର, ତାଙ୍କର ଦସ୍ତଖତ କରେଇ ନେବେ। ତାହେଲେ ଆଶା କରୁଛି ମୋ ଭିଡ଼ିଓଟି ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିବ। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଆଉ ଆଗକୁ କେଉଁ ଭିଡ଼ିଓ କରିଲେ ଆପଣମାନଙ୍କୁ ଭଲ ଲାଗିବ, ସେ ବିଷୟରେ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ତାହେଲେ ରହୁଛି ସାଙ୍ଗମାନେ, ପୁଣି ଦେଖାହେବ ଆଉ ଗୋଟିଏ ଫ୍ରେଶ୍ ଭିଡ଼ିଓରେ। ଜୟ ଜଗନ୍ନାଥ।